ପୂଜା ବ୍ରାହ୍ମଣ ଦ୍ୱାରା ସଂକଳ୍ପ ଅହଂ କରିଷ୍ୟେ। ତସ୍ମିନ୍ ସଂକଳ୍ପିତେ କର୍ମଣି ସିଦ୍ଧିରସ୍ତୁ। ସଂକଳ୍ପିତାୟ ଶୁଭं ଭବତୁ। ଭାଗ୍ୟ ବିଧାନ ସିଦ୍ଧିର୍ଭବତୁ। ନାରାୟଣଙ୍କ ଚିନ୍ତା କରିକି ଉବାଚ ପଥର ମାରି ଯଜମାନସ୍ୟ।
ଦେଖନ୍ତୁ, ଆମର ସମସ୍ତେ ରେଡ଼ି ହେଇଗଲେଣି ବର୍ତ୍ତମାନ। ଆରେ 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 ଆରେ, ଏ ତ ସବୁ ଧୁବୁଲା ହେଇକି ଯାଉଛନ୍ତି। ଇଏ ଧୁବୁଲା ବେଶରେ କେଉଁ ଜାଗାକୁ ଯାଉଛନ୍ତି, ମୁଁ ତ ଜାଣିପାରୁନି, ତେଣୁ ମୁଁ କହିପାରୁନି। ଆପଣ ଭିଡ଼ିଓ ପାଖରେ ବସନ୍ତୁ, ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ ସେ କେଉଁ ଜାଗାରେ ଧଳା ବେଶ ହେଇକି ଯାଉଛନ୍ତି। ତ ଫାଇନାଲି ଦେଖନ୍ତୁ, ମୁଁ ବି ଧଳା, ସମସ୍ତେ ଧଳା। ବର୍ତ୍ତମାନ ସମସ୍ତେ ଧଳା ବେଶ ହେଇଛନ୍ତି। ଆଉ ଆମ ମାମୁନକୁ ଦେଖନ୍ତୁ, ତାର ଗୋଟେ ନୂଆ ରୂପ ସବୁବେଳେ କରିଥାଏ। ତେଣୁ ସେ ମୁଁ ନୂଆ ରୂପ ତାର ବୋତଲ ଉପରେ ବୋତଲ ପୁରା ମୁଣ୍ଡେଇଛି। ଆରେ, ଆମେ ସମସ୍ତେ ଧଳାରେ, ଆଜି ଆମେ ସମସ୍ତେ ଧଳା, ବହୁତ ବଢ଼ିଆ ଦେଖାଯାଉଛି। ଧଳା ଧଳା କଲର୍ ହିଁ ତ ବହୁତ ସୁନ୍ଦର ନା, ପୁରା ଶୁଭ କଲର୍। ଆଜି ଶୁଭ କଲର୍ ପିନ୍ଧିକି ସମସ୍ତେ ବାହାରିଛେ। ଓକେ, ଚାଲନ୍ତୁ ଦେଖିବା ଆମେ କେଉଁଠିକି ଯିବା, କ'ଣ କରିବା, ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବା। ଆପଣ ସେଇ ସୁନ୍ଦର ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖିବେ, ଆଉ ଡେରି କରନ୍ତୁନି। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ଯିବା ପାଇଁ। ସମସ୍ତେ ତଳକୁ ଆସିଲୁ। ତ ଗାଡ଼ି ବି ବାହାରି ସାରିଲାଣି, ଦେଖନ୍ତୁ। ତ ବର୍ତ୍ତମାନ ଆମେ ଚାଲିଲୁ ଗାଡ଼ି ପାଖକୁ। ମାମୁନା ଆମର ଆଗେ ଯାଇକି ଗାଡ଼ିର ବସି ସାରିଲାଣି, ଆଉ ଧନ ବି ବସି ସାରିଲାଣି। ଇ ମାମୁନ, ଆଗେ ଆସିକି ବସି ଯାଇଛୁ ନା? ଧନ, ଆଗେ ଆସିକି ବସି ସାରିଛୁ ନା? ସମସ୍ତେ ବସିଲ ତ ଠିକର? ଗାଡ଼ି ବର୍ତ୍ତମାନ ଚାଲିଲା କପ୍ତିପଦାରୁ ଉଦଳା ଲାଇନ୍। ତ ଆମେ ରାସ୍ତାରେ ଯାଉ ଯାଉ ଝିଙ୍କେଶ୍ୱର ଶୀଵ ମନ୍ଦିରକୁ ଟିକେ ଗଲେ। ଦେଖନ୍ତୁ, ଇଏ ହେଉଛି ଆମର ଝିଙ୍କପଦା ମନ୍ଦିର। ଆମେ ଟିକେ ବର୍ତ୍ତମାନ ଆମର ସବୁ ଫ୍ୟାମିଲି ବର୍ତ୍ତମାନ ଝିଙ୍କପଦା ମନ୍ଦିରକୁ ଯିବା, ଟିକେ ଦର୍ଶନ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛେ। ଆପଣମାନେ ବି ଦେଖିପାରନ୍ତୁ ଏଇ ମନ୍ଦିର କେତେ ସୁନ୍ଦର ହେଇଛି। ଆଚ୍ଛା, ଏଠି କ'ଣ?
ମା ବାବାଙ୍କ ଆଗରେ ମା, ଆଉ କିଏ ରହିବ?
ମା ବସିଛନ୍ତି।
ପାର୍ବତୀ।
ଏଠି ଦେଖନ୍ତୁ, ମା ବସିଛନ୍ତି ମନ୍ଦିରରେ।
ଟିକେ ବସ ସେଠି।
ତ ଆମେ ବର୍ତ୍ତମାନ ଉଦଳା ରାସ୍ତାରେ ନ ଯାଇ କାଳ ଡ୍ୟାମ୍ ରାସ୍ତାରେ ଯାଉଛୁ, କାହିଁକି ନା ଏପଟେ ଶୀଘ୍ର ପହଞ୍ଚି ହେବ। ସେଥିପାଇଁ ଆମେ ଦିଗ ପରିବର୍ତ୍ତନ କରିଦେଲେ। ଆମେ ବର୍ତ୍ତମାନ ପିଙ୍ଗୁ ପହଞ୍ଚି ଗଲେଣି। ଦେଖନ୍ତୁ କେତେ ସରୁ ରାସ୍ତା, ଦି ସାଇଡ଼ରେ ଘର। ଦେଖନ୍ତୁ, ଦୂରରୁ ମନ୍ଦିର ଦେଖାଗଲାଣି। ଇଏ ହେଲା ନୁଦୁଢିଆ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଗରୁଡ଼ ଖୁମ୍ବ। ଆଉ ଆମର ଜଗନ୍ନାଥ ମନ୍ଦିରକୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଇଏ ହେଉଛି ନୁଦୁଢିଆ ଜଗନ୍ନାଥ ମନ୍ଦିର। ଟିକେ ଜୁତା ରଖିଦେବା ବର୍ତ୍ତମାନ। ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି ମନ୍ଦିର। ତାର ବେଢ଼ା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ।
ମୋର ସମସ୍ତେ ଗାଡ଼ିରୁ ଆସୁଛନ୍ତି। ତ ଏଇଥିପାଇଁ ଆମେ ସମସ୍ତେ ଆଜି ଧଳା ଡ୍ରେସ୍ରେ ଆସିଛେ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ଦେଖନ୍ତୁ, ଇଏ ମୋର ତ ମାମୁନି, ମୋ ସୁନା ମାମୁନି, ଆଉ ଇଏ ଗୁନୁ। ଆଉ ମୁନି ଆସୁଛି। ଦେଖନ୍ତୁ, ଇଏ ହେଉଛି ମୁନି। ବର୍ତ୍ତମାନ ମାମା ଆଉ ସମ୍ ଆସିଲେ। ଇଏ ହେଉଛି ମୋର ଫ୍ୟାମିଲି, ସବୁ ଫ୍ୟାମିଲି ଆସିଛନ୍ତି। ଇଏ ମୋର ପୁଅ ବୋହୂ, ମୁଁ ତ ଭିଡ଼ିଓରେ ଦେଖାଉଛି। ତ ସମସ୍ତେ ସାଙ୍ଗ ହେଇକି ଆସିଛେ ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ମାମା ପୂଜା ଧରିଛି। ଓହ, ବହୁତ ଗରମ ଆଜି, ଟିକେ ପାଦ ତାତି ଯାଉଛି। ଦେଖନ୍ତୁ, ପୂଜା ଧରି ଆଗେ ସେ ଚାଲିଛି। ତ ଆଜି ଟିକେ ଖରା କରିଛି ନୁହେଁ? ଆଜି ଟିକେ ଖରା କରିଛି, ସେଥିପାଇଁ ପାଦ ପୁରା ତାତି ଯାଉଛି। ମନ୍ଦିରଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିର। ତ ବର୍ତ୍ତମାନ ଦେଖନ୍ତୁ, ଭିତରେ ପୂଜା ଚାଲିଛି, କବାଟ ଖୋଲା ଯାଇନାହିଁ। ଆଉ ଏଠି ମାଳ ଗୁନ୍ଥା ଚାଲିଛି। ତ ମନ୍ଦିର ଭିତରଟା ଦେଖନ୍ତୁ, କେତେ ସୁନ୍ଦର, ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି ମନ୍ଦିର ଭିତର। ତ ପୂଜା ସରିଲେ ମୁଁ ଆପଣମାନଙ୍କୁ ଦର୍ଶନ କରାଇଦେବି। ଏପଟେ ଦେଖନ୍ତୁ, ଚଉରାଟି ବହୁତ ସୁନ୍ଦର ହେଇଛି। ଏପଟେ ହେଉଛନ୍ତି କାଶୀ ବିଶ୍ୱନାଥ ମନ୍ଦିର, ବହୁତ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ହେଲା କାଶୀ ବିଶ୍ୱନାଥ ମନ୍ଦିର। ଏପଟେ ଦେଖନ୍ତୁ, ତାର ପୂଜା ମୁଁ କରିବା ପାଇଁ କରାହେଇଛି। ସେପଟେ ତାର କୂଅ ମଧ୍ୟ କରାହେଇଛି। ବେଢ଼ା ବହୁତ ସୁନ୍ଦର ହେଇଛି, ମନ୍ଦିର ମଧ୍ୟ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମନ୍ଦିର। ଖରା ହେଇଛି, ସେଥିପାଇଁ ମୁନି ଧାଇଁଛି, ପାଦ ପକେଇ ହଉନି, ଏତେ ଯୋଉ ତାତି ଯାଉଛି। ତ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇ। ମନ୍ଦିର ବହୁତ ସୁନ୍ଦର ହେଇଛି। ସେପଟେ ସେ ଦେଖ, ସେପଟେ ମାମୁନ ଯେଠି ପୂଜା ଫୂଜା ହୁଏ, କେତେ ସୁନ୍ଦର କରିଛନ୍ତି। ଚାଳ କୁଟାର କେତେ ସୁନ୍ଦର କରାହେଇଛି ଦେଖ। ସେ ଯେଉଁ ଚାଳ ଦୁଇଟା ହେଇଛି ନୁହେଁ, ସେଇଟା ଆକ୍ଚୁଆଲି ଯେଉଁ ପ୍ରତିଷ୍ଠା ହେଲା, ସେଇଟା ତିଆରି ହେଇଥିଲା। ହଁ, ବହୁତ ବଢ଼ିଆ ହେଇଛି। ସେଇଠି ପୂଜା ହେଉଥିଲା ପ୍ରତିଷ୍ଠା ଯେନ ମନ୍ଦିର ପ୍ରତିଷ୍ଠା ହେଲା। ହଁ, ସେଇ ଚାଳ। ହଁ, ଆଗେ, ହଁ, ଠାକୁର ସେଠରୁ ଏଠିକି ଆସିଛନ୍ତି। ମାମୁନ ତ ଖାଲି ଖରାର ଧାଉଁଛି, ଏପଟ ସେପଟ ହଉଛି। ମୁନି ଯିବା ପାଇଁ ଚେଷ୍ଟା କରୁଛି। ଏ ହେଉଛି ଠାକୁରର ଚାରିପାଖ, ମନ୍ଦିରର ଚାରିପାଖ। ଇଏ ହେଉଛି ମନ୍ଦିରର ଚାରିପାଖ। ଦେଖନ୍ତୁ, ଉପରେ ଗୋଟେ ମହୁ ଫଣା ବି ହେଇଛି, ବିରାଟ ବଡ଼ ମହୁ ଫଣା ହେଇଛି। ଇଏ ଚାରିକଡ଼ର ମହୁ ଫେଣା ହେଇଯାଇଛି। ଏଠି ବି ଗୋଟେ ମହୁ ଫେଣା ହେଇଛି। ଦେଖନ୍ତୁ, ଏଠି ଗୋଟେ ମହୁ ଫେଣା ହେଇଛି।
ଭଗବାନ, ମୁଁ ଏଇଠି ଠିଆ ହେଇକି ଭିଡ଼ିଓ କରିବି ବୋଲି
ଚାରିକଡ଼।
ତୁ ଭଗବାନ, ପୁରେଇ ଦେବ ଲୋ ତୋତେ।
ଧନ, ତମେ ନମୁ କରିଛ, କରିଛ ନମ।
ସବୁଆଡ଼େ ବାବା, ବାବା, ଏ ବାବା।
ଚାରିକଡ଼ଟା ମୁଁ ଦେଖେଇଦେଲି, ଦେଖନ୍ତୁ।
ପୂଜା ସରିଗଲା, କବାଟ ଦ୍ୱାର ଖୋଲାଗଲା ଠାକୁରଙ୍କର। ଆଉ ଠାକୁରଙ୍କୁ ଦେଖନ୍ତୁ, ତିନି ଠାକୁର ବସିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଠାକୁରଙ୍କୁ ଛାଡ଼ିକି ଯିବା ପାଇଁ ତ ଇଚ୍ଛା ହେଉନି। ସହଜେ ତ ସେ ଜଗତର ନାଥ ଜଗନ୍ନାଥ। ବର୍ତ୍ତମାନ ଆମର ପୂଜା ଚାଲିଛି। ତ ମାମା ଯାଇକି ବସିଯାଇଛି।
ॐ ଚନ୍ଦନସ୍ୟ ମହତ୍ପୂର୍ଣ୍ଣं ପବିତ୍ର ପାପନାଶନम् ଆପଦା ହରତେ ନିତ୍ୟं ଲକ୍ଷ୍ମୀ ସର୍ବଦା। ॐ ଚନ୍ଦନସ୍ୟ ମହତ୍ପୂର୍ଣ୍ଣं ପବିତ୍ର ପାପନାଶନम् ଆପଦା ହରତେ ନିତ୍ୟं ଲକ୍ଷ୍ମୀ ନିତ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରାଣତୋऽସ୍ମି ନିତ୍ୟं।
ଦେଖନ୍ତୁ, ବର୍ତ୍ତମାନ ମାମା ସମ୍ ବସିଛନ୍ତି ପୂଜା କରିବା ପାଇଁ, ମାମୁନି ବି ବସିଛି। ଏପଟେ ଠାକୁରକୁ ଦେଖନ୍ତୁ।
ସକଳ କଲ୍ୟାଣ ଭାଗବତ ଜାୟତେ ପୁରୁଷୋତ୍ତମ ପୂଜାମି ଶରଣ ହରି।
ଆମର ବର୍ତ୍ତମାନ ମନ୍ଦିର ଦର୍ଶନ ସରିଗଲା, ଆମେ ସମସ୍ତେ ଘରକୁ ଯିବା ପାଇଁ ରେଡ଼ି ହେଇଗଲୁ। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଆମେ ଘରକୁ ଯିବା। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହୁଛି, ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓକୁ। ବାଏ ବାଏ, ଜୟ ଜଗନ୍ନାଥ।